ଜଗନ୍ନାଥ ସାଙ୍ଗମାନେ, ପ୍ରତ୍ୟେକ ନୂଆ ବର୍ଷରେ ସମସ୍ତେ ପ୍ରାୟ ଚାହାନ୍ତି କୁଆଡ଼େ ନା କୁଆଡ଼େ ପିକନିକ୍ ଯିବା ପାଇଁ। ତ ଆମେ ବି ଆଜି ଯାଉଛୁ ପିକନିକ୍। ଆଜି 31 ଡିସେମ୍ବର 2025ର ଲାଷ୍ଟ ଦିନ। ତ କାଲିଠାରୁ 2026 ହେବ। ତ ଆଜି ମୁଁ ଆଉ ଆମ ଅଫିସ୍ ଷ୍ଟାଫ୍ ମାନେ ଆମେ ଯାଉଛୁ କେଉଁଝର ତାରିଣୀ ମାଆଙ୍କ ଦର୍ଶନ କରିକି 2026ର ଆରମ୍ଭ କରିବୁ। ତ ଚାଲନ୍ତୁ, ଯାହା ବି ମୁଁ ବୁଲାବୁଲି କରିବି ଏଇ ଭିଡ଼ିଓ ମାଧ୍ୟମରେ ସବୁ ଆପଣମାନଙ୍କୁ ଦେଖେଇବି। ତ ଏ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏଇଟା ରହିବ ମୋର ଫାଷ୍ଟ ବ୍ଲଗ୍। ତ ନୂଆ ବର୍ଷରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି ଭାବିଛି। ତ ଏନ୍ଜୟ କରନ୍ତୁ ଭିଡ଼ିଓକୁ, ଠିକ୍ ଅଛି। ତ ଭାଇ, ଏଇ ଯେଉଁ ବ୍ରିଜ୍ ଦେଖୁଛ ମୋ ପଛରେ, ଏଇଟା ଇଂରେଜ ଜମାନାର ବ୍ରିଜ୍। ତ ଇଂରେଜମାନେ ଯେତେବେଳେ ଶାସନ କରୁଥିଲେ, ସେତେବେଳେ ସେ ଏଇ ବ୍ରିଜ୍ଟା ବନେଇଥିଲେ, ଯେଉଁଟାକି ଢଳେଇରେ ନୁହଁ, ଚୂନ ଆଉ ଇଟାରେ ତିଆରି ହେଇଛି ବ୍ରିଜ୍। ମୁଁ ବ୍ରିଜ୍ଟାକୁ ଦେଖାଉଛି, ଭଲସେ ଦେଖନ୍ତୁ। ଚୂନ ଆଉ ଇଟାରେ ତିଆରି ହେଇଛି ବ୍ରିଜ୍ଟା, ମାନେ କେଉଁଠି ବି ଢଳେଇ ପଡ଼ିନି, ଢଳେଇରେ ତିଆରି ହେଇନି ବ୍ରିଜ୍। ଏଇଟା ଯେମିତି ଢଳେଇରେ ହେଇଛି, ଠିକ୍ ଅଛି। ଆକୁ ଇଞ୍ଜିନିୟର ଢଳେଇରେ ତିଆରି କରିଛନ୍ତି। ତ ଆଗକା ଜମାନାରେ ଇଂରେଜ ସରକାର ସମୟରେ ଏ ବ୍ରିଜ୍ଟା ସେ ତିଆରି କରିଥିଲେ, ଯେଉଁଟାକି ଇଟା ଆଉ ଚୂନରେ, ଠିକ୍ ଅଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଅଛି। କିନ୍ତୁ ଏଇଟା ବନ୍ଦ ହେଇଯାଇଛି, ଯିବା ଆସିବା କିଛି ହେଉନି ୟା ଉପରେ। କିନ୍ତୁ କେଉଁଠି ଭାଙ୍ଗିନି, ଏଇଟା ଭଲ ଅଛି, କିନ୍ତୁ ଏଇଟା ୟୁଜ୍ ହେଉନି। ଏଇଟା ଇଟା ଆଉ ଚୂନରେ ତିଆରି ହେଇଛି ବ୍ରିଜ୍। ତ ଏଇଟାକୁ ଦେଖେଇବାକୁ ଆସିବାକୁ ମୁଁ ଟିକେ ରିଟର୍ଣ୍ଣ ଆସିଲି। ରିଟର୍ଣ୍ଣ ଆସିବା ଭିତରେ ଆମର ଯିଏକି ଋଷି ଭାଇ ଆଉ ଆମର ସୁଶାନ୍ତ ସାର୍, ଏମାନେ ମୋତେ କ୍ରସ୍ କରିକି ପଳେଇଲେଣି ଆଗରେ। ତ ଟିକେ ସ୍ପିଡ଼ ଯିବାକୁ ପଡ଼ିବ ସେମାନଙ୍କ ସାଙ୍ଗରେ ଯିବା ପାଇଁ ହେଲେ। ତ ଭାଇ, ସେ ବ୍ରିଜଟା ଦେଖେଇବା ପାଇଁ ମୁଁ ସେଠି ଟିକେ ୱେଟ୍ କରିଗଲି। ତା ଭିତରେ ଏମାନେ ଆସିକି ଘଟଗାଁରେ ପହଞ୍ଚିଗଲେ। ଠିକ୍ ଅଛି, ମୁଁ ଭାବିଲି ବାଟରେ ତାଙ୍କୁ ଧରିନେବି, କିନ୍ତୁ ନା, ସେମାନେ ଆସିକି ପହଞ୍ଚିଗଲେ।
ଏଟା 20 ଅଛି, ଏଟା 30 ଅଛି, ଏଟା 10 ଅଛି। ଏଟା 10।
ତ ଏବେ ଆମେ ଯାଉଛୁ ଗୁଣ୍ଡିଚା ଘାଇ। ତ ମୁଁ ଭିଡ଼ିଓରେ ଦେଖିଛି ଗୁଣ୍ଡିଚା ଘାଇ ବହୁତ ଭଲ ଜାଗା। ମାନେ ୱାଟରଫଲ୍ ଯେତେ ସାରା ଯାଇଛି ସବୁ ଅଳ୍ପ, ମାନେ ଭିଡ଼ିଓରେ ଦେଖିବି ବଡ଼ ବଡ଼ ୱାଟରଫଲ୍, ବହୁତ ସାରା ପାଣି ପଡ଼ୁଥିବ, କିନ୍ତୁ ଜାଗାରେ ଯାଇକି ପହଞ୍ଚିଲା ପରେ କିଛି ନାହିଁ, ଶୁଖି ଯାଇଥିବ। ତ ଏ ୱାଟରଫଲ୍ଟା ବି ମୁଁ ଭିଡ଼ିଓରେ ଦେଖିଛି, ବହୁତ ସାରା ପାଣି ଝଡ଼ୁଥିବ ବେଶୀ। ତ ଏ ସିଜନ୍ରେ ଆମେ ଯାଉଛୁ, କ'ଣ ସିଚୁଏସନ୍ ଦେଖିବା, ସେଟାକୁ ମୁଁ ଦେଖିବି, ଭିଡ଼ିଓ ମାଧ୍ୟମରେ ବି ତୁମମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଭାଇ, ଏତିକି ସାରା ଲୋକ ଏଠି ଫିଷ୍ଟ କରୁଛନ୍ତି, ଠିକ୍ ଅଛି। ଆମେ ବି ୟାଙ୍କ ମଝିରେ ଏଠି ଫିଷ୍ଟ କରିଥାନ୍ତୁ, କିନ୍ତୁ ଆମ ପ୍ଲାନ୍ କ୍ୟାନସଲ୍ ହେଲା। ମୁଁ କହିଲି ଏଇଟା ଆମ ପିକନିକ୍ ହେଉଛି, ପରିବା କିଣାରେ ସାରା ସମୟ ବିତାଉଛନ୍ତି। ପିକନିକ୍ ବୁଲିବାକୁ ଆସୁଛନ୍ତି, ସାରଙ୍କର ସଂସାର ଚିନ୍ତା ଏଠି ଲାଗି ରହିଲା। ଆଙ୍କର ଏଠି ଜଣେ କିଏ ମୁଖିଆ ଆସିଛନ୍ତି, ଯୋଉଥିପାଇଁ ଆୟୋଜନ ଚାଲିଛି। ତ ଭାଇ, ସିନ୍ କିଛି ଏମିତି ହେଲା, ଆମେ ତ ଫାଷ୍ଟ ପାଇଲୁନି ଯେଉଁଟାକି ୱାଟରଫଲ୍ କେଉଁଠି ଥିଲା। ଆମେ ସେ ବ୍ରିଜ୍ ଉପରେ ଗଲୁ, ଗଲା ପରେ ସେଇଠି ଲୋକ ଆଗକୁ ଗଲା ପରେ ଲୋକ କହିଲେ କି ପଛରେ ତୁମେ ୱାଟରଫଲ୍ ଛାଡ଼ି ଦେଇକି ଆସିଲ। ତ ପୁଣି ଥରେ ଖୋଜିକି ତଳ ବାଟେ ଦେଇକି ଗଲା ପରେ ଆମେ ୱାଟରଫଲ୍ରେ ପହଞ୍ଚିଲୁ। ବହୁତ ଭଲ ଭ୍ୟୁ ଥିଲା। ତ ସେଠି ଆମର ଗୋଟେ କାଣ୍ଡ ଘଟିଲା ଏଇଟା କି, ଦୁଇଟା ଲୋକ ଥିଲେ ଯିଏକି ମଦ ପିଇ ରଖିଥିଲେ। ସେ ଦୁଇ ଜଣ ମୋତେ କହିଲେ, "ଏ ତୋ ଚଷମା ଟିକେ ଦେଲୁ" କହିକି ମୋ ଚଷମା କାଢ଼ି ନେଲେ।
ଗାଡ଼ି ନେଇକି ନିଜେ ଏମିତି ଲଗେଇକି ଫଟୋ ଉଠେଇଲେ। ଫଟୋ ଉଠେଇ ସାରିଲା ପରେ ମୁଁ କହିଲି, ଭାଇ ଦିଅ ମୋ ଚଷମା ମୋତେ ଦିଅ। ସେମାନେ କହୁଛନ୍ତି, ତୋର କ'ଣ, ତୁ ପା ଆମଠୁ ନେଇଥିଲୁ ଫଟୋ ଉଠେଇବା ପାଇଁ, ତୋର କ'ଣ? ଏମିତି କହିକି ସେ ମୋଠୁ ଝଗଡ଼ା କଲେ, ମୋ ଚଷମାଟାକୁ ରଖିଲେ। ତାପରେ ପାଖ ଲୋକ ଯେଉଁ ସାଇଡ଼୍ରେ ଥିଲେ, ସେ ତାକୁ ବିଗିଡ଼ା ବିଗିଡ଼ି କରିକି ମୋ ଚଷମା ମୋତେ ଦେଇକି ପଠେଇଲେ। ତ ମୁଁ ସେଠି ବେଶୀ ସମୟ ରହିଲିନି। ମୁଁ କହିଲି ମଦୁଆ ଅଛନ୍ତି, ଝଗଡ଼ା କରିବେ, ତ ସେଥିପାଇଁ ପଳେଇ ଆସିଲି। ତ ବୁଲିଲି ଭାଇ, ଭଲ ଜାଗା, କିନ୍ତୁ ଏଠିକାର ଲୋକ ଟିକେ ମଦ ଫଦ ପିଇକି ଝଗଡ଼ା ଝାଣ୍ଟି କରୁଛନ୍ତି, ସେଥିପାଇଁ ଟିକେ ସତର୍କ ରହିବେ, ନହେଲେ ଜାଗା ଭଲ ଅଛି। ଆମେ ଫାଷ୍ଟ ପାଇନଥିଲୁ ଏଟାକୁ, ଆମେ ବ୍ରିଜ୍ ଉପରେ ପଳେଇଲୁ ଆଗକୁ, ଯେଉଁ ଜାଗାରେ ଭୋଜି କରି ସମସ୍ତେ ଖାଉଛନ୍ତି ଆମେ ସେଇ ଜାଗାକୁ ପଳେଇଲୁ, ସେଥିପାଇଁ ଆମେ ଜାଣିପାରିନଥିଲୁ। ତ ଭଲ ଜାଗା ଅଛି, ଭ୍ୟୁ ଭଲ ମିଳୁଛି, ତ ଆସନ୍ତୁ ଏନ୍ଜୟ କରନ୍ତୁ। ତ ଆଜି ତ ଆମର ରାତିରେ ରହିବାର ଥିଲା କି ରହିଲୁନି, ତ ଏବେ ପଳେଇବୁ ଆମେ। ମୋ ଭଉଣୀ ବି ଅଛି ଆନନ୍ଦପୁର ପାଖରେ, ତାକୁ ସାଙ୍ଗରେ ନେଇକି ଯିବୁ। ନହେଲେ ଯଦି ମୋର ଲେଟ୍ ହୁଏ ସେ ବୋଧେ ପଳେଇ ଯାଇପାରେ। ଯଦି ମୁଁ ସମୟ ଥିବ, ଯଦି ଭଲ ବେଳାବେଳି ପହଞ୍ଚିଯାଏ, ତାହେଲେ ସେ ମୋ ସହିତ ଯିବ। ତ ଏବେ ଆମେ ଯାଉଛୁ କୋଉଠି ଗୋଟେ ହୋଟେଲରେ ଖାଇବୁ, ଖାଇକି ସିଧା ଘରକୁ ଯିବୁ, ଆଉ କୁଆଡ଼େ ରହିବାର ନାହିଁ। ତ ଭୋକ ବହୁତ ଜୋର ଲାଗିଲାଣି। ତ ଏଇଟା ଥିଲା ଆଜିର ମୋର ବ୍ଲଗ୍। ତ କେମିତି କ'ଣ ଲାଗିଲା ଭାଇ କମେଣ୍ଟରେ ଜଣାଅ। ତ ଏଇଟା ମୋର ଫାଷ୍ଟ ବ୍ଲଗ୍ ଥିଲା, ଯଦି ବି କିଛି ଭୁଲ ଭାଲ ଅଛି ତ ମୋତେ କମେଣ୍ଟରେ ଜଣାଅ, ଭାଇ ତୁ ଏମିତି ନାହିଁ ସେମିତି କର, ସେମିତି ନାହିଁ ଏମିତି କର, କିଛି ଜଣାଅ ମୋତେ। ତ thank you everyone.